ତେଲୁଗୁ ସିନେମାର ସୁନ୍ଦରୀ ଶାଶୂଘରେ ପାଉଥିଲେ ନିର୍ଯାତନା। ପେଟରେ ବଢ଼ୁଥିଲା ଛୁଆ, ମାରି ଝୁଲାଇଦେଲା ଜହ୍ଲାଦ ସ୍ୱାମୀ। ଦେଖିବାକୁ ସୁନ୍ଦର, ପେଶାରେ ଜଣେ ମଡେଲ ଏବଂ ଅଭିନେତ୍ରୀ। ରୂପ ଗୁଣ କେଉଁଥିରେ କମ୍ ନୁହେଁ, କିନ୍ତୁ ଜୀବନର ଗୋଟିଏ ବଡ଼ ଭୁଲ କରିଦେଲେ ଜୀବନସାଥୀ ବାଛିବାରେ। ଭୋପାଳର ବହୁଚର୍ଚ୍ଚିତ ଟ୍ୱିଶା ଶର୍ମା ମୃତ୍ୟୁ ମାମଲା ବର୍ତ୍ତମାନ କେବଳ ଏକ ସାଧାରଣ ଆତ୍ମହତ୍ୟା କିମ୍ବା ଯୌତୁକ ନିର୍ଯାତନା ମାମଲା ହୋଇ ରହିନାହିଁ। ଏହି ହାଇ ପ୍ରୋଫାଇଲ୍ ଘଟଣା ପ୍ରତିଦିନ ଏଭଳି କିଛି ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆଣୁଛି, ଯାହା ପୁରା ପୁଲିସ ପ୍ରଶାସନ ଓ ଆଇନ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। 31 ବର୍ଷୀୟା ମଡେଲ ତଥା ଅଭିନେତ୍ରୀ ଟ୍ୱିଶା ଗତ ମେ 12 ତାରିଖ ରାତିରେ ଭୋପାଳର କଟାରା ହିଲ୍ ସ୍ଥିତ ନିଜ ଶ୍ୱଶୁର ଘରେ ଫାଶୀରେ ଝୁଲୁଥିବା ଅବସ୍ଥାରେ ମିଳିଥିଲେ। ଟ୍ୱିଶାଙ୍କ ଶାଶୁ ଗିରିବାଲା ସିଂ ଜଣେ ଅବସରପ୍ରାପ୍ତ ଜିଲ୍ଲା ଓ ଦୌରା ଜଜ୍ ହୋଇଥିବାରୁ ଏହି ମାମଲା ଏବେ ରାଜନୈତିକ ଏବଂ ସାମାଜିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ମାମଲାରେ ସବୁଠାରୁ ବଡ଼ ଖୁଲାସା ହୋଇଛି ଟ୍ୱିଶାଙ୍କ ଇନଷ୍ଟାଗ୍ରାମ ଚାଟ୍ରୁ। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ନିଜ ସାଙ୍ଗ ମୀନାକ୍ଷୀଙ୍କୁ ମେସେଜ କରିଥିଲେ। ଏହି ଚାଟ୍ରେ ଲେଖାଥିଲା, "ମୁଁ ଫସିଯାଇଛି ୟାର, ତୁ ବାହା ହୋଇ ଜମାରୁ ଫସିବୁନି।" ଏହା ସହ ମୃତ୍ୟୁର ମାତ୍ର 10 ମିନିଟ୍ ପୂର୍ବରୁ ସେ କାନ୍ଦି କାନ୍ଦି ନିଜ ମା ଓ ଭାଇଙ୍କୁ ଫୋନ୍ କରି କହିଥିଲେ ଯେ ସେ ଆଉ ଏ ନିର୍ଯାତନା ସହିପାରୁନାହାନ୍ତି ଏବଂ ନୋଏଡା ଫେରିଯିବା ପାଇଁ ଟ୍ରେନ୍ ଟିକେଟ୍ ମଧ୍ୟ ବୁକ୍ କରିସାରିଛନ୍ତି। କିନ୍ତୁ ସେ ଫେରିବା ପୂର୍ବରୁ ଆସିଲା ତାଙ୍କ ମୃତ୍ୟୁ ଖବର। ମୃତ୍ୟୁ ବେଳକୁ ଟ୍ୱିଶା ପ୍ରାୟ 2 ମାସର ଗର୍ଭବତୀ ଥିଲେ ଏବଂ ଏକ ସପ୍ତାହ ପୂର୍ବରୁ ତାଙ୍କର ଜବରଦସ୍ତ ଗର୍ଭପାତ କରାଯାଇଥିଲା। କେବଳ ଏତିକି ନୁହେଁ, ତାଙ୍କ ଶରୀରରେ ଖାସ୍ କରି କାନ ଓ ହାତରେ ମୃତ୍ୟୁ ପୂର୍ବର ଅନେକ ଆଘାତର ଚିହ୍ନ ମିଳିଛି, ଯାହା ହତ୍ୟା ଆଶଙ୍କାକୁ ଆହୁରି ବଢ଼ାଇ ଦେଉଛି। ଟ୍ୱିଶାଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସିଛି ଯେ 20 ଲକ୍ଷର ସେୟାର ନିଜ ନାଁରେ କରିବାକୁ ଏବଂ ଗର୍ଭସ୍ଥ ଶିଶୁର ପରିଚୟକୁ ନେଇ ସ୍ୱାମୀ ସମର୍ଥ ସିଂ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଅପରପକ୍ଷରେ ଅଦାଲତରୁ ଅଗ୍ରିମ ଜାମିନ ପାଇବା ପରେ ଶାଶୁ ଗିରିବାଲା ସିଂ କୋର୍ଟରେ ଏକ ନୂଆ କାହାଣୀ କହିଛନ୍ତି। ସେ ଦାବି କରିଛନ୍ତି ଯେ ଟ୍ୱିଶା ଜଣେ ଡ୍ରଗ୍ସ ଆଡିକ୍ଟ ଥିଲେ ଏବଂ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖରେ ତାଙ୍କର ଚିକିତ୍ସା ଚାଲିଥିଲା। ଗର୍ଭବତୀ ହେବା ପରେ ଟ୍ୱିଶା କୁଆଡ଼େ କହିଥିଲେ, "ମୋ ଦ୍ୱାରା ଏହି ଘରୋଇ ମହିଳା ନାଟକ ହୋଇପାରିବ ନାହିଁ।" ଶ୍ୱଶୁର ପକ୍ଷ ଲୋକ ଟ୍ୱିଶା 12 ଘଣ୍ଟା ନିଖୋଜ ରହିବା କଥା ମଧ୍ୟ କୋର୍ଟରେ ଉଠାଇଥିଲେ।
दोनों की हमें गिरफ्तार किया जाए।
गिरफ्तारी चाहिए हमें।
हमें कुछ नहीं चाहिए। मेरी बेटी तो चली गई, मेरी बेटी तो चली गई, उन लोगों ने मार दिया मेरी बेटी को। अब वो दोनों भी गिरफ्तार होने चाहिए।
ଟ୍ୱିଶାଙ୍କ ଶ୍ୱଶୁର ପରିବାର ପ୍ରଭାବଶାଳୀ ହୋଇଥିବାରୁ ମଧ୍ୟପ୍ରଦେଶ ପୁଲିସ ଓ ଏସ୍ଆଇଟି ଉପରେ ଭରସା ନାହିଁ ବୋଲି ତାଙ୍କ ବାପଘର ଲୋକ କହିଛନ୍ତି। ନ୍ୟାୟ ଦାବିରେ ଟ୍ୱିଶାଙ୍କ ବାପା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରଦର୍ଶନ କରିବା ସହିତ ଆତ୍ମାହୁତିର ଚେତାବନୀ ଦେଇଛନ୍ତି। ପରିବାର ପକ୍ଷରୁ ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ଏବଂ ଦିଲ୍ଲୀ ଏମ୍ସରେ ପୁନଃ ପୋଷ୍ଟମର୍ଟମ ପାଇଁ ଦାବି କରାଯାଇଛି। ତେବେ ଜଣେ ପ୍ରତିଭାବାନ ମଡେଲ ତଥା ଅଭିନେତ୍ରୀଙ୍କ ଏଭଳି ଦୁଃଖଦ ଅନ୍ତ ପଛର ପ୍ରକୃତ ସତ କ'ଣ? ଏହା ଆତ୍ମହତ୍ୟା ନା ଏକ ସୁଚିନ୍ତିତ ହତ୍ୟାକାଣ୍ଡ? ତାହା ଉପରୁ ପରଦା ହଟିବା ଏବେ ବାକି ଅଛି। Bureau report, Kanak digital.